ଏଇ ସମାନ କଥା ଯଦି ଦେଖିବା, ଏଥିରୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଉତ୍ତରରେ ଲ୍ୟାଣ୍ଡ ଗ୍ରାବିଂ ଗୋଟେ ବଡ଼ ସମସ୍ୟା, ଏକ୍ସଟର୍ସନ୍ ଗୋଟେ ବଡ଼ ସମସ୍ୟା, ଯାହାକୁ ନେଇକି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ବି ଅଥୟ ଅଛନ୍ତି। ଏଥିରେ ଆପଣ ଖାଲି ଆମେ ନୁହେଁ ଯେ କ୍ରିମିନାଲ ମାନେ କରୁଛନ୍ତି, ରାଜନୈତିକ କାର୍ପଟଦାର ଲୋକମାନେ ବି ଏଥିରେ ସାମିଲ ଅଛନ୍ତି। ଏ ଯେଉଁ ବଡ଼ ସମସ୍ୟାଟି ହେଇକି ରହିଛି ଲ୍ୟାଣ୍ଡ ଗ୍ରାବିଂ ବା ଏକ୍ସଟର୍ସନ୍, ୟାକୁ ନେଇକି ଆପଣ କେମିତି ଚିନ୍ତା କରୁଛନ୍ତି ଯେ ଗରିବ ଲୋକଙ୍କ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ପାଇଁ କ'ଣ ଚିନ୍ତା କରିବେ?
ଦେଖନ୍ତୁ, ଭୁବନେଶ୍ୱର ଉତ୍ତରଟି ହେଉଛି ଗୋଟେ ନ୍ୟୁ ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ଗୁଡ଼ିଏ ଡେଭଲପମେଣ୍ଟ, ରିଅଲ୍ ଇଷ୍ଟେଟ୍, ଇନଫ୍ରାଷ୍ଟ୍ରକ୍ଚର ସବୁ କାମ ସବୁବେଳେ ଚାଲିଥାଏ। ଆପଣ ଯାହା କହିଲେ ମୁଁ ଏକମତ ଆପଣଙ୍କ ସହିତ। ଏଥିରେ ବହୁତ ଗୋଟିଏ ଯାହାକୁ କୁହାଯାଇପାରିବ ଲ୍ୟାଣ୍ଡ ମାଫିଆ, ବିଭିନ୍ନ ଲ୍ୟାଣ୍ଡକୁ ସବୁ କବ୍ଜା କରିବା, କିଛି ଲ୍ୟାଣ୍ଡ କିଣିଦେଇ ତା ପାଖରେ ଥିବା ସରକାରୀ ଲ୍ୟାଣ୍ଡକୁ ହସ୍ତଗତ କରିଦେବା, ଆକ୍ୱାର କରିବା, ଏସବୁ କାମ ବିଧିବଦ୍ଧ ଭାବରେ ଚାଲିଛି। ଏବଂ ଏଥିରେ ଶାସକ ଦଳର ନେତୃବୃନ୍ଦଙ୍କର ବି ରହୁଛି, ଏଥିରେ ହାତ ରହୁଛି। ଆପଣମାନେ ଜାଣିପାରିବେ, ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, କୋର୍ଟର ବି ନିର୍ଦ୍ଦେଶ ଅଛି, ବିଜନେସ୍ ଠିକ୍ ଏଥିକ୍ସରେ ହେଉନି ବୋଲି ବି ନିର୍ଦ୍ଦେଶ ରହିଛି। ତେଣୁ ତାପରେ ଆପଣମାନେ ତଦନ୍ତ କଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ସରକାରୀ ଜମିକି ହାତେଇବା ପାଇଁ ମସୁଧା କରୁଛନ୍ତି।
ଗୋଟେ ପଟେ ଆପଣ କହୁଛନ୍ତି ଯେ ସାଧାରଣ ଲୋକମାନଙ୍କ ପାଇଁ ଆପଣ କାମ କରିବେ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ, ତାଙ୍କ ହକ୍ ପାଇଁ ଲଢ଼ିବେ। ଆଉ ଗୋଟେ ପଟେ ଏବେକା ପ୍ରଶାସନିକ ବ୍ୟବସ୍ଥାକୁ ଯାହା ଦେଖିବ, ଆମ ପାଖରେ ଯଥେଷ୍ଟ ପ୍ରମାଣ ସେଟା ରହିଛି ଯେ ସାଧାରଣ ଲୋକଙ୍କର କାମ ପାଇଁ ଯଦି ବର୍ଷେ ଲାଗୁଛି ବା 2 ବର୍ଷ ଲାଗୁଛି, ଆପଣ ଯେମିତି କହିଲେ 5 ବର୍ଷ 6 ବର୍ଷ ହେଇଗଲାଣି ହେଇପାରୁନି, କିନ୍ତୁ କିଛି ବିଲ୍ଡର ଗୋଷ୍ଠୀ, କିଛି ରାଜନୈତିକ ବ୍ୟାକଡ୍ରପ୍ରେ ଥିବା ବିଲ୍ଡର ଗୋଷ୍ଠୀମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମା ମାସେ ଦେଢ଼ ମାସ ଭିତରେ ବଦଳି ଯାଉଛି। ଏଇଭଳିକୁ ନେଇକି ଆପଣ ଏଇଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ?
ସେଇ କଥା କହୁଛି ଆପଣଙ୍କୁ ଯେ ସାଧାରଣଙ୍କ ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥରେ ଯେଉଁ ଆଇନ ହେବା କଥା ସେଇଟା ନ ହେଇକିରି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପାଇଁକି ଆଇନ ବଦଳିବାଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ସେଇଥିପାଇଁ ତ କୁହାଯାଉଛି ଯେ ଯିଏ ଲୋକପ୍ରତିନିଧି ହେବ ସେ ସାଧାରଣ ଲୋକଙ୍କ ପାଇଁ ରହିବ, ସେ ନିଜର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁକି ରାଜନୀତି କରିବା ଉଚିତ ନୁହେଁ। ସେ ଦୃଷ୍ଟିରୁ ଆପଣମାନେ ଦେଖନ୍ତୁ, ତଦନ୍ତ କରନ୍ତୁ, ଲୋକଲୋଚନକୁ ଯାହା ରହୁଛି, ସାଧାରଣ ଲୋକଙ୍କ ସ୍ୱାର୍ଥରେ ଯାହା ବ୍ୟାଘାତ ହେଉଛି ତାକୁ ଆଣନ୍ତୁ, ଆପଣ ଜାଣିପାରିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।